କେବଳ ରାହୁଲ ଗାନ୍ଧୀ ନୁହନ୍ତି, ପୂର୍ବରୁ ଇନ୍ଦିରା ଗାନ୍ଧୀ ଆଉ ସୋନିଆ ଗାନ୍ଧୀ ମଧ୍ୟ ସଦସ୍ୟତା ହରାଇଛନ୍ତି। 2006ରେ ରାହୁଲଙ୍କ ମା ସୋନିଆ ଗାନ୍ଧୀଙ୍କ ବିରୋଧରେ ପାର୍ଲାମେଣ୍ଟରେ ଲାଭଜନକ ପଦବୀ ପ୍ରସଙ୍ଗ ଉଠିଥିଲା। ସେତେବେଳେ କେନ୍ଦ୍ରରେ କଂଗ୍ରେସ ନେତୃତ୍ୱାଧୀନ ସରକାର ଥିଲେ। ସୋନିଆ କଂଗ୍ରେସ ଅଧ୍ୟକ୍ଷ ଆଉ ରାୟବରେଲୀର ସାଂସଦ ଥିଲେ। ଏହା ସହିତ ୟୁପିଏ ସରକାର ଗଢ଼ିଥିବା ନ୍ୟାସନାଲ ଆଡଭାଇଜାରୀ କାଉନସିଲରେ ମଧ୍ୟ ଅଧ୍ୟକ୍ଷା ଥିଲେ। ଏହାକୁ ଅଫିସ ଅଫ୍ ପ୍ରଫିଟ୍ ଦର୍ଶାଇ ସୋନିଆଙ୍କୁ ଟାର୍ଗେଟ କରାଯାଇଥିଲା ଆଉ ଶେଷରେ ବାଧ୍ୟ ହୋଇ ସେ ଲୋକସଭାରୁ ଇସ୍ତଫା ଦେଇଥିଲେ। ପରେ ରାୟବରେଲୀରୁ ପୁଣି ଥରେ ନିର୍ବାଚିତ ହୋଇଥିଲେ। ସେପରି 1977ରେ ଜରୁରୀକାଳୀନ ପରିସ୍ଥିତି ପରେ ହୋଇଥିବା ସାଧାରଣ ନିର୍ବାଚନରେ ଇନ୍ଦିରା ଗାନ୍ଧୀଙ୍କୁ ଶୋଚନୀୟ ପରାଜୟର ମୁହଁ ଦେଖିବା ପାଇଁ ମିଳିଥିଲା। 1978ରେ କର୍ଣ୍ଣାଟକର ଚିକମାଙ୍ଗଲୁର ଉପନିର୍ବାଚନରେ ବିଜୟୀ ହୋଇ ଲୋକସଭାକୁ ଯାଇଥିଲେ। ଲୋକସଭାରେ ପହଞ୍ଚିବା ପରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ମୋରାରଜୀ ଦେଶାଇ ଇନ୍ଦିରାଙ୍କ ବିରୋଧରେ କ୍ଷମତାର ଦୁରୁପଯୋଗ ଆଉ ସରକାରୀ ଅଧିକାରୀଙ୍କୁ ଅପମାନିତ କରିବା ଅଭିଯୋଗ ଆଣିଥିଲେ। ଏହାପରେ ଇନ୍ଦିରାଙ୍କ ବିରୋଧରେ ସ୍ୱାଧିକାର କମିଟି ଗଠନ ହୋଇଥିଲା। କମିଟି ରିପୋର୍ଟ ପ୍ରଦାନ କରିବା ପରେ ତାଙ୍କୁ ପାର୍ଲାମେଣ୍ଟରୁ ବହିଷ୍କାର କରାଯାଇଥିଲା। ରାହୁଲ ଗାନ୍ଧୀ ଲୋକସଭା ସଦସ୍ୟ ପଦ ରଦ୍ଦ ହେବା ପରେ ଏବେ ପ୍ରଶ୍ନ ଉଠୁଛି ଯେ ସେ କ'ଣ ଜେଜେମାଙ୍କ ପରି କଂଗ୍ରେସକୁ କ୍ଷମତାସୀନ କରାଇ ପାରିବେ? 1980 ମସିହାରେ ଇନ୍ଦିରା ଗାନ୍ଧୀ କିଛି ଏମିତି କରି ଦେଖାଇଥିଲେ। ଏବେ କଂଗ୍ରେସର ରଣନୀତି ଉପରେ ସବୁକିଛି ନିର୍ଭର କରୁଛି। ଆସନ୍ତୁ ନଜର ପକାଇବା ଇନ୍ଦିରାଙ୍କ କ୍ଷେତ୍ରରେ ସେତେବେଳେ କ'ଣ ଘଟିଥିଲା। 1978 ମସିହାରେ ଇନ୍ଦିରା ଗାନ୍ଧୀଙ୍କୁ ଗିରଫ ମଧ୍ୟ କରାଯାଇଥିଲା। କର୍ଣ୍ଣାଟକର ଚିକମଙ୍ଗଲୁରୁ ଆସନରେ ଉପନିର୍ବାଚନ ଘୋଷଣା ହୋଇଥିଲା। ଉପନିର୍ବାଚନରେ ଇନ୍ଦିରା ଗାନ୍ଧୀ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ତାଙ୍କ ବିରୋଧରେ ନିର୍ବାଚନ ଲଢ଼ିଥିଲେ ସମାଜବାଦୀ ପାର୍ଟି ନେତା ବୀରେନ୍ଦ୍ର ପାଟିଲ। ଏଥିରେ 70,000ରୁ ଅଧିକ ଭୋଟରେ ଜିତିଥିଲେ ଇନ୍ଦିରା ଗାନ୍ଧୀ। କିଛି ମାସ ପରେ କିନ୍ତୁ ତାଙ୍କ ସଦସ୍ୟତା ଚାଲିଯାଇଥିଲା। ଏହାପରେ ସେ ସାରା ଦେଶ ଭ୍ରମଣରେ ବାହାରିଥିଲେ। ଇନ୍ଦିରାଙ୍କ ଜନସଭା ଗୁଡ଼ିକ କଂଗ୍ରେସରେ ନୂଆ ଜୀବନ ଭରିଥିଲା। 1980ରେ ଆଭ୍ୟନ୍ତରୀଣ କନ୍ଦଳ ଯୋଗୁଁ ଜନତା ପାର୍ଟି ସରକାର ଭାଙ୍ଗିଥିଲା। ତାପରେ ଘୋଷଣା ହୋଇଥିଲା ସାଧାରଣ ନିର୍ବାଚନ ତାରିଖ। ଆଉ ରାଜନୈତିକ ଲଢ଼େଇରେ କଂଗ୍ରେସର ଜିତାପଟ ସହିତ ଗୋଟେ ବଡ଼ ପ୍ରତ୍ୟାବର୍ତ୍ତନ ହୋଇଥିଲା। ବର୍ତ୍ତମାନ ବି ପ୍ରଶ୍ନ ଆସୁଛି ଯେ ରାହୁଲ ଗାନ୍ଧୀ ସେମିତି କିଛି କରି ଦେଖେଇବେ କି? ଜନସାଧାରଣଙ୍କ ପାଖକୁ କଂଗ୍ରେସ ଆସିବ କି? ତାଙ୍କ ବିରୋଧରେ ଅନ୍ୟାୟ ହୋଇଛି, ତାଙ୍କ ବିରୋଧରେ ରାଜନୈତିକ ଭାବରେ ଆକ୍ରୋଶମୂଳକ ଭାବରେ ତାଙ୍କୁ ଟାର୍ଗେଟ କରାଯାଇଛି କି? ଏ ପ୍ରଶ୍ନ ବର୍ତ୍ତମାନ ସମୟରେ ଆସିବ। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ବିଜେପି ନେତା, ଏବଂ ଶ୍ରୀଯୁକ୍ତ ସୁଦର୍ଶନ ଦାସ, କଂଗ୍ରେସ ନେତା ଯୋଡ଼ି ହୋଇଛନ୍ତି, କଂଗ୍ରେସର ମୁଖପାତ୍ର ମଧ୍ୟ। ଶ୍ରୀଯୁକ୍ତ ପରିଡ଼ା, ଶ୍ରୀଯୁକ୍ତ ଦାସ, ଆପଣ ଉଭୟଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ପରିଡ଼ା, ପ୍ରକୃତରେ ଯେଉଁ କାର୍ଯ୍ୟାନୁଷ୍ଠାନ ହେଇଛି ତାକୁ କେମିତି ଦେଖୁଛନ୍ତି? କଂଗ୍ରେସ ତରଫରୁ କୁହାଯାଉଛି ଯେ ରାହୁଲ ଗାନ୍ଧୀଙ୍କ ପ୍ରତି ଆକ୍ଷେପମୂଳକ ଭାବରେ, ଆକ୍ରୋଶମୂଳକ ଭାବରେ ଏ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ଏ କଂଗ୍ରେସକୁ ଆହୁରି ସଶକ୍ତ କରିବ, ଜନସାଧାରଣଙ୍କ ଆଗରେ କଂଗ୍ରେସର ଛବି ଆଉ ରାହୁଲ ଗାନ୍ଧୀଙ୍କ ଛବି ଆହୁରି ଉନ୍ନତ ହେଉଛି କିଛି ଘଣ୍ଟା ଧରି।
ଦେଖନ୍ତୁ, ଭାରତ ବର୍ଷରେ ଆଇନର ଉର୍ଦ୍ଧ୍ୱରେ କିଏ ନୁହନ୍ତି ଏବଂ ସେ ଯିଏ ବି ହଉନା କାହିଁକି, ରାହୁଲ ଗାନ୍ଧୀ ମହୋଦୟ ଭୁଲିଯିବା ଉଚିତ ନୁହେଁ ଯେ ଭାରତରେ ରାଜତନ୍ତ୍ର ନୁହେଁ, ଗଣତନ୍ତ୍ରର ଶାସନ ଚାଲିଛି। ଏବଂ ଯୋଉ ନିଷ୍ପତ୍ତି ଆସିଛି ସେଟା ହଉଛି କୋର୍ଟର ନିଷ୍ପତ୍ତି। ମାନ୍ୟବର ଅଦାଲତଙ୍କର ନିଷ୍ପତ୍ତିକୁ ସମସ୍ତେ ସ୍ୱୀକାର କରିବା ଉଚିତ, ସମସ୍ତେ ମାନିବା ଉଚିତ ଏବଂ ଏଇଟା ଗୋଟେ ରାଜନୈତିକ ନିଷ୍ପତ୍ତି ନୁହେଁ ବା କେନ୍ଦ୍ର ସରକାରଙ୍କର ନିଷ୍ପତ୍ତି ନୁହେଁ, କୋର୍ଟର ରାୟ ଆସିଛି। ଦ୍ୱିତୀୟ କଥା ହଉଛି ପିପୁଲ୍ସ ରିପ୍ରେଜେଣ୍ଟେସନ, ମାନେ ରିପ୍ରେଜେଣ୍ଟେସନ ଅଫ the people's ଆକ୍ଟରେ ଯାହା ଅଛି ଯେ ଜଣକୁ ଯଦି କନଭିକ୍ସନ ହେଇଗଲା, ଜଣେ ଦୋଷୀ ସାବ୍ୟସ୍ତ ହେଲେ, ତାହେଲେ ତାଙ୍କୁ ଯୋଉଠି 2 ବର୍ଷ କିମ୍ବା ଅଧିକା ଯଦି ଦୋଷୀ ସାବ୍ୟସ୍ତ ହେଲେ ତାହେଲେ ତାଙ୍କର ସଦସ୍ୟତା ପଦ ରଦ୍ଦ ହବ। ଏଇଟାକୁ ଆମେ ମଧ୍ୟ ସମ୍ମାନ ଦେବା ଦରକାର, ଯାହା ଆଇନରେ ଅଛି ସେଇ ହିସାବରେ ହେଇଛି। ରାହୁଲ ଗାନ୍ଧୀଙ୍କର ଯୋଉ ମନ୍ତବ୍ୟ ଥିଲା 2019 ମସିହାରେ କର୍ଣ୍ଣାଟକରେ ଯେତେବେଳେ ଗୋଟେ ନିର୍ବାଚନ ପ୍ରଚାର ହଉଥିଲା, ସେଇ ନିର୍ବାଚନ ପ୍ରଚାର ସମୟରେ ସିଏ ଗୋଟେ
ନାଇଁ, ଏସବୁ ଆଇନ କାନୁନ ବ୍ୟବସ୍ଥା ନିୟମ, ଜନପ୍ରତିନିଧି ଅଧିନିୟମ ତ ସେ ସମ୍ପର୍କରେ ସମସ୍ତଙ୍କୁ ଜଣା ଅଛି, କାହାକୁ ଅଛପା ନାହିଁ। କିନ୍ତୁ ଯେଉଁ କାର୍ଯ୍ୟାନୁଷ୍ଠାନ ଗୁଡ଼ିକ ହେଉଛି ତା ଟିକେ ଖୁବ୍ ଶୀଘ୍ର ଶୀଘ୍ର ହେଇଯାଉନି, ଜଲ୍ଦି ଜଲ୍ଦି ହେଉନି? ରାହୁଲ ଗାନ୍ଧୀଙ୍କ ପାଖରେ 30 ଦିନର ଗୋଟେ ମାସର, ତେଜେଶ୍ୱର ବାବୁ, ଗୋଟିଏ ମାସର ସମୟ ଅବଧି ଅଛି, ସେ ବେଲରେ ଅଛନ୍ତି, ଉପର କୋର୍ଟରେ ଅପିଲ କରିବେ, ତ ତାଙ୍କୁ ସମୟ ଦିଆଯିବା ଦରକାର ଥିଲା ନା? ପ୍ରକୃତରେ ସଂସଦରେ ରାହୁଲ ଗାନ୍ଧୀଙ୍କୁ ବିଜେପି ଡରୁଛି କି?
ମୁଁ ଗୋଟିଏ କଥା ଶୁଣନ୍ତୁ ଆଜ୍ଞା, ରିପ୍ରେଜେଣ୍ଟେସନ ଅଫ ପିପୁଲ୍ସ ଆକ୍ଟ ଅନୁସାରେ ଯୋଉ ଦିନ କନଭିକ୍ସନ ହେବେ, ଯୋଉ ଦିନ କୋର୍ଟ ତାଙ୍କୁ ଦୋଷୀ ସାବ୍ୟସ୍ତ କରିବ, ସେଇ ଦିନ ଠାରୁ।
ସେ ମାନେ ତାଙ୍କର ସଦସ୍ୟତା ପଦ ରଦ୍ଦ ହବ। ତେଣୁ ଯେହେତୁ ବର୍ତ୍ତମାନ ସଂସଦ ଚାଲିଛି ଏବଂ ଅଲରେଡି ଯଦି ସେଇଦିନ ଯଦି ସଦସ୍ୟତା ପଦ ରଦ୍ଦ କରାଯିବା, ଏଇଟା ଗୋଟେ ମାନେ ନ୍ୟାୟିକ ପ୍ରକ୍ରିୟାର ନିର୍ଦ୍ଦେଶ ମାନିକିରି କୌଣସି ଜାଗାରେ ଲେଖା ହେଇନି ଆଜ୍ଞା ଆପଣ 30 ଦିନ ଅପେକ୍ଷା କରିବେ କିମ୍ବା ମାସେ ବର୍ଷେ ଅପେକ୍ଷା କରିବେ, ସେଇଟା ନୁହେଁ। ଆଇନ ଅନୁସାରେ ଆମେ ସ୍ୱାଗତ କରୁଛୁ ଯୋଉ ନିଷ୍ପତ୍ତି ନିଆଯାଇଛି। ଯୋଉ ଦିନ କନଭିକ୍ଟେଡ ହେଲେ, ଯୋଉ ଦିନ ଦୋଷୀ ସାବ୍ୟସ୍ତ ହେଲେ, ସେଇଦିନ ଠାରୁ ସେଇ ସମୟରୁ ତାଙ୍କର ସଦସ୍ୟତା ପଦକୁ ରଦ୍ଦ କରାହେଇଛି। ତେଣୁ ଯାହା ହେଇଛି ସମ୍ପୂର୍ଣ୍ଣ ଆଇନ ପ୍ରକ୍ରିୟା ଭାବରେ ହେଇଛି। ରାହୁଲ ଗାନ୍ଧୀ ବା କଂଗ୍ରେସ ଦଳ ରାଜତନ୍ତ୍ରର ଏକ ପ୍ରକ୍ରିୟା ଭାବିକିରି, ନିଜକୁ ରାଜା ବା ରାଜାଙ୍କର ପୁଅ ଭାବିକିରି ବା ରାଜ ପରିବାରର ଭାବିକି ଏବଂ ଯୋଉ କଥା ସେ କରିଛନ୍ତି, ଗୋଟେ ଧର୍ତ୍ତବ୍ୟ ଅପରାଧ କରିଛନ୍ତି, କ୍ରିମିନାଲ ଆକ୍ଟିଭିଟି କରିଛନ୍ତି। 2016 ମସିହାରେ ନିଜେ ରାହୁଲ ଗାନ୍ଧୀ ଆଉ କିଛି ଲୋକ ସୁପ୍ରିମକୋର୍ଟକୁ ଯାଇଥିଲେ ଏବଂ ସେମାନେ କହିଲେ ଯେ ଡିଫାମେସନ କେସଟାକୁ କ୍ରିମିନାଲାଇଜେସନ ବୋଲି ଧରା ନଯାଉ। ସୁପ୍ରିମକୋର୍ଟ ତାକୁ ରଦ୍ଦ କଲା। ସୁପ୍ରିମକୋର୍ଟ କହିଲା ନାହିଁ, କୌଣସି ପ୍ରକାରର ଜାତିଆଣ ଆକ୍ଷେପ ଯଦି ଆପଣ କରୁଛନ୍ତି ତାହେଲେ ବା କୌଣସି ଜାତିକୁ ନେଇ, କୌଣସି ବର୍ଗକୁ ନେଇକରି ଆପଣ ଯୋଉ ଆକ୍ଷେପ କରୁଛନ୍ତି, ତାହେଲେ ସେଥିରେ ପନିଶମେଣ୍ଟ 2 ବର୍ଷ
ଟିକେ ଅଟକେଇବି। ଶ୍ରୀଯୁକ୍ତ ସୁଦର୍ଶନ ଦାସ, ସବୁ କିଛି ଆଇନର ଗଣ୍ଡି ଭିତରେ ହେଇଛି ବୋଲି କୁହାଯାଉଛି, କିନ୍ତୁ ଅପରପକ୍ଷରେ କଂଗ୍ରେସ କହୁଛି ଯେ ରାହୁଲ ଗାନ୍ଧୀ ଯେଉଁ ଭିନ୍ନ ମୁଦ୍ରାରେ ଅଛନ୍ତି ବର୍ତ୍ତମାନ ସମୟରେ, ସେ ବିଭିନ୍ନ ପ୍ରସଙ୍ଗ, ହିଣ୍ଡେନବର୍ଗ ମାମଲାରେ ଅଦାନୀଙ୍କୁ କେମିତି ଘଣ୍ଟ ଘୋଡ଼ା ଯାଉଛି ସେ କଥା ହଉ, ଲଣ୍ଡନରେ ଠିଆ ହେଇ ଭାରତର ଗଣତନ୍ତ୍ର ବିପନ୍ନ ଅଛି ସେ କଥା କହିବା ହଉ, କିମ୍ବା ଭାରତ ଯୋଡ଼ ଯାତ୍ରାରେ 8000 କିଲୋମିଟର ଚାଲି ଜନସମର୍ଥନ ହାସଲ କରିବା ହଉ, ଏସବୁକୁ ନେଇ କାଳେ ବିଜେପି ଭୟଭୀତ ହେଇଛି ଆଉ ସେଇଥିପାଇଁ ଏ କାର୍ଯ୍ୟାନୁଷ୍ଠାନ ବୋଲି କୁହାଯାଉଛି କଂଗ୍ରେସ ତରଫରୁ। କ'ଣ ସ୍ପଷ୍ଟ କରିବେ?
ମୁଁ ପ୍ରଥମ କଥା କହି ରଖିବାକୁ ଚାହେଁ ଯେ ଏ ଦେଶର ଆଇନ ଏବଂ ନ୍ୟାୟ ବ୍ୟବସ୍ଥା ପ୍ରତି କଂଗ୍ରେସର ଆସ୍ଥା ଅଛି ଏବଂ ଆମେ ଆଇନରେ ବିଶ୍ୱାସ କରୁ ଏବଂ ନ୍ୟାୟିକ ପ୍ରକ୍ରିୟାରେ ବିଶ୍ୱାସ କରୁ। ଆମକୁ ବିଜେପି ପାଖରୁ ଶିଖିବାର ନାହିଁ ଆଇନକୁ କେମିତି ସମ୍ମାନ ଦିଆଯାଏ ବା ନ୍ୟାୟାଳୟକୁ କେମିତି ସମ୍ମାନ ଦିଆଯାଏ, ଆମକୁ ଶିଖିବାର ନାହିଁ। କିନ୍ତୁ ଆମର ଦୁର୍ଭାଗ୍ୟ କଥା ଆମେ କହିବାକୁ ଚାହୁଁଛୁ, ଯୋଉ ପ୍ରକ୍ରିୟାରେ ରାହୁଲ ଗାନ୍ଧୀଙ୍କୁ ଦୋଷୀ ସାବ୍ୟସ୍ତ କରାଗଲା, ଯାହା ଦେଶବାସୀ ଜାଣିଛନ୍ତି, ଆପଣ ଜାଣିଛନ୍ତି ଏବଂ ବିଜେପିର ପ୍ରବକ୍ତା ମଧ୍ୟ ଜାଣିଛନ୍ତି, କୋଉ ପ୍ରକ୍ରିୟାରେ ତାଙ୍କୁ ଦୋଷୀ ସାବ୍ୟସ୍ତ କରାଗଲା ଏବଂ ଦୋଷୀ ସାବ୍ୟସ୍ତ ଯୋଉଦିନ କରାଗଲା ତା ପରଦିନ କିଭଳି ଭାବରେ ତାଙ୍କର ସଭ୍ୟ ପଦକୁ ରଦ୍ଦ କରାଗଲା ଏବଂ ତା ପଛରେ କଣ ଅଭିସନ୍ଧି ଅଛି, ଏକଥା ଦେଶବାସୀ ସ୍ପଷ୍ଟ ଭାବରେ ଜାଣିଛନ୍ତି। ଆପଣଙ୍କ ପ୍ରଶ୍ନ ହେଲା ଯେ ୟା ଦ୍ୱାରା ରାହୁଲ ଗାନ୍ଧୀଙ୍କର ଇମେଜ ବା ରାହୁଲ ଗାନ୍ଧୀଙ୍କର ଯୋଉଭଳି ଭାବରେ ଆସ୍ଥା ସେ ଭାରତବାସୀଙ୍କର ପାଉଛନ୍ତି, ତାହା ବଢିବ ନା କମିବ? ମୁଁ ସ୍ପଷ୍ଟ ଭାବରେ କହିବାକୁ ଚାହେଁ, ଖାଲି ମୁଁ କହୁନାହିଁ, ଦେଶବାସୀ କହୁଛନ୍ତି, ଦେଶର ସମସ୍ତ ରାଜନୈତିକ ଦଳ ବିଜେପିକୁ ଛାଡିକି ଆଉ କେତେଟା ଛାଡି ଦେଇକି ଆଉ ସମସ୍ତେ ଛିଡା ହେଇଛନ୍ତି ବର୍ତ୍ତମାନ ରାହୁଲ ଗାନ୍ଧୀଙ୍କ ସପକ୍ଷରେ। ରାହୁଲ ଗାନ୍ଧୀଙ୍କ ସପକ୍ଷରେ କହିବା ଭୁଲ ହବ, ଠିକ ହବ ଏକଥା କହିବାରେ ଯେ ଦେଶର ଗଣତନ୍ତ୍ରକୁ ବଞ୍ଚେଇବା ପାଇଁ ସମସ୍ତେ ଏକାଠି ହେଇଛନ୍ତି ଏବଂ ଆଗାମୀ ଦିନରେ ଦେଖିବେ ଆପଣ ଆହୁରି ସମସ୍ତେ ଏକାଠି ହେବେ। ଏକ ଧ୍ରୁବୀକରଣ ପ୍ରକ୍ରିୟା ଆରମ୍ଭ ହେଇଯାଇଛି ଭାରତବର୍ଷ ରାଜନୀତିରେ, ଯୋଉଠିକି ଯୋଉମାନେ ଗଣତନ୍ତ୍ରରେ ବିଶ୍ୱାସୀ ସେମାନେ ଏଇଭଳି ଫାସିଷ୍ଟ ଯୋଉମାନଙ୍କର ଆପ୍ରୋଚ ତାଙ୍କ ରାଜନୀତିରେ, ସେମାନଙ୍କୁ କେବେ ହେଲେ ବରଦାସ୍ତ କରିବେ ନାହିଁ।
ଅର୍ଥାৎ ଶ୍ରୀଯୁକ୍ତ ସୁଦର୍ଶନ ଦାସ, ଯେତେବେଳେ କଟକର ବିଧାୟକ ମହମ୍ମଦ ମୋକିମଙ୍କ କ୍ଷେତ୍ରରେ ମଧ୍ୟ ଏମିତି ଏକ ଇସ୍ୟୁ ଆସିଥିଲା, ଆମେ ଗଣମାଧ୍ୟମରେ ଚର୍ଚ୍ଚା କରିଥିଲୁ ଯେ କ'ଣ ହବ, କିନ୍ତୁ ତାଙ୍କୁ ଆଶ୍ୱସ୍ତି ମିଳିଲା, ରିହାତି ମିଳିଲା, ଉପର କୋର୍ଟରୁ ସେ ଷ୍ଟେ ଆଣିଲେ ବା ବେଲ୍ ଆଣିଲେ। ତ ଏ କ୍ଷେତ୍ରରେ ରାହୁଲ ଗାନ୍ଧୀଙ୍କୁ ପର୍ଯ୍ୟାପ୍ତ ସମୟ ଦିଆଯାଇନି, ତ ରାହୁଲଙ୍କୁ କେହି ଡରୁଛି କି?
ନିଶ୍ଚିତ ଭାବରେ ଆପଣ ଯଦି ଦେଖିବେ, 8 ବର୍ଷ ଧରିକି ଯଦି ବର୍ତ୍ତମାନର ବିଜେପି ସରକାରଙ୍କର ଜନ ବିରୋଧୀ ନୀତି ଏବଂ ତା ସହିତ ଦୁର୍ନୀତି କଥା ଗୁଡ଼ିକୁ ଯଦି କେହି ପୁରାପୁରି ସ୍ପଷ୍ଟ ଭାବରେ କହୁଛନ୍ତି, ସେ ହଉଛନ୍ତି ରାହୁଲ ଗାନ୍ଧୀ।
କିନ୍ତୁ ଅପରପକ୍ଷରେ ବିଜେପି ତରଫରୁ ଯାହା କୁହାଯାଉଛି, ବିଜେପି କହୁଛି ଯାହା କିଛି ହେଇଛି ଆଇନ କାନୁନ ବ୍ୟବସ୍ଥା ଭିତରେ ହେଇଛି, ନିୟମ ଅଛି, ସେ ନିୟମକୁ କେବଳ ପାଳନ କରାଯାଉଛି, ସେମାନେ ମଧ୍ୟ ଭୁଲ କହୁନାହାନ୍ତି।
ମୁଁ ସେ କଥାକୁ ପରକୁ ଯିବି, ଜଷ୍ଟ ମୁଁ ଏଇଟା ଖାଲି କହିଦିଏ ଖାଲି। ବାସ୍ତବରେ ମୋଦି ସରକାରଙ୍କର ରାହୁଲ ଗାନ୍ଧୀଙ୍କ ପ୍ରତି ପ୍ରଚଣ୍ଡ ଭୟ ଆସିଯାଇଛି। ସେ ଭୟ ପାଇଁ ସେ ପାର୍ଲାମେଣ୍ଟରେ ତାଙ୍କ କଥା ଶୁଣିବାକୁ ଦଉନାହାନ୍ତି, ତାଙ୍କ ଯାହା କହୁଛନ୍ତି ମାଇକକୁ ମ୍ୟୁଟ କରିଦଉଛନ୍ତି। ପାର୍ଲାମେଣ୍ଟ ବାହାରେ ଯେତେବେଳେ ସେ କହୁଛନ୍ତି, ଭାରତ ଯୋଡ଼ ଯାତ୍ରାରେ ଯେତେବେଳେ ଲୋକଙ୍କୁ ଭେଟୁଛନ୍ତି, ସିଏ ମହିଳାମାନଙ୍କୁ ଭେଟିଲେ ସେଇଟା ଗୋଟେ ଇସ୍ୟୁ କରିଦଉଛନ୍ତି, କିନ୍ତୁ ମହିଳାମାନେ ନିର୍ଯାତିତ ହଉଛନ୍ତି ସେଇ କଥାଟାକୁ ସରକାର ଶୁଣୁନାହାନ୍ତି। ଆଦାନୀ କଥା କହିଲା ବେଳକୁ ତାଙ୍କ ଚିଙ୍କ ମାନେ ଚେଙ୍କ ଲାଗିଯାଉଛି ତାଙ୍କ ଦେହରେ। ପ୍ରଶ୍ନ ମାନେ ଖୁବ ସରଳ ପ୍ରଶ୍ନ ଯେ ଆଦାନୀଙ୍କ ସହିତ ଆପଣଙ୍କ ସମ୍ପର୍କ କଣ? 2014 ପୂର୍ବରୁ ଯୋଉ ଲୋକ 600 ନମ୍ବର 9 ନମ୍ବରରେ ଥିଲେ, ସେ 2 ନମ୍ବର ହେଇଗଲେ, ଆପଣଙ୍କର ସେଥିରେ କିଛି ଭୂମିକା ଅଛି କି ନାହିଁ?
SBI, LIC ଭଳି ସଂସ୍ଥାକୁ ସିଏ ହରଲୁଟ କରିଦେଲେ, ସବୁ ରାଷ୍ଟ୍ରାୟତ୍ତ ସଂସ୍ଥା ଗୁଡ଼ିକୁ ବିକ୍ରି ହେଇଗଲା। ଏଥିରେ ପ୍ରଧାନମନ୍ତ୍ରୀଙ୍କର କିଛି ହାତ ଅଛି କି ନାହିଁ, ଏଇ କଥା ଗୁଡା ପ୍ରଶ୍ନ ପଚରାଯିବନି? ଆଉ ଜେପିସି ଗଠନ କରିବେନି ଆପଣ? ଆପଣ କଣ ମାନେ ଆପଣ କଣ ଭାବୁଛନ୍ତି?
ଟିକେ ଅଟକାଉଛି ତେଜେଶ୍ୱର ବାବୁ, ସମୟ ତ ସରି ଆସୁଛି।
ରାଜତନ୍ତ୍ର କଥା କହୁଥିଲେ ତ।
ତେଜେଶ୍ୱର ବାବୁ, ଆଚ୍ଛା, ଦୁଇଟି କଥା ତେଜେଶ୍ୱର ପରିଡ଼ାଙ୍କ ପାଖରୁ ଜାଣିବା ପାଇଁ ଚାହିଁବି।
ମନୋବୃତ୍ତି କାହା ପାଖରେ ଅଛି?
ରାହୁଲ ଗାନ୍ଧୀଙ୍କ ବିରୋଧରେ ଆପତ୍ତିଜନକ ଶବ୍ଦ, ଅପଶବ୍ଦ ବ୍ୟବହାର ହେଇନି? 2014 ମସିହାରେ ବିଜେପି ତରଫରୁ ତାଙ୍କୁ ଅନେକ ଟାହି ଟାପରା କରାଯାଇଛି, ଅନେକ ଅପଶବ୍ଦ ତାଙ୍କ ପ୍ରତି ବ୍ୟବହାର କରାଯାଇଛି। ତ ଏ କ୍ଷେତ୍ରରେ ଯଦି ଡିଫାମେସନ ହେବ, ତାହେଲେ ତ ଅନେକ ବିଜେପି ନେତା ଜେଲର ଚାରିକାନ୍ଥ ଭିତରକୁ ଚାଲିଯିବେ।
ସମୟରେ ଯେତେବେଳେ ଲାଲକୃଷ୍ଣ ଆଡଭାନୀ ମଧ୍ୟ ଉପ ପ୍ରଧାନମନ୍ତ୍ରୀ ଥିଲେ, ସେ ସମୟରେ ମଧ୍ୟ ଗୋଟେ କେସ୍ ଆସିଥିଲା, ସେ ମଧ୍ୟ କୋର୍ଟରେ ଯାଇକି ଆପିୟର କରିଥିଲେ। ବିଜେପି ନେତାଙ୍କ ବିରୁଦ୍ଧରେ ଯେତେବେଳେ ବି ଯାହା କୋର୍ଟରେ ଆସିଛି, ସେମାନେ ଆଇନକୁ ସବୁବେଳେ ସମ୍ମାନ ଦେଇଛନ୍ତି। ରାହୁଲ ଗାନ୍ଧୀ କଣ୍ଟ୍ରାଭର୍ସିଆଲ ଷ୍ଟେଟମେଣ୍ଟ ଦବା ଏବଂ ରାହୁଲ ଗାନ୍ଧୀ ଏଇଭଳି ଭାବରେ ଅପମାନ ସୂଚକ ଶବ୍ଦ କହିବା, ଆଗରୁ କହିଥିଲେ ଚୌକିଦାର ଚୋର ହେ, ହିଟଲର ସହିତ ତୁଳନା କରିବାଠୁ ଆରମ୍ଭ କରିକି ବିଭିନ୍ନ କଥା କହିବା, ଯାହା ଯେ ପିପୁଲ ଲୋକମାନେ ବହୁତ କଥା, ଯୋଉ କଥା ଏଠି କହିହେବନି, ସେ କଥା ଗୁଡାକ ବିଭିନ୍ନ ଶବ୍ଦ ପ୍ରୟୋଗ କରିକି ବାରମ୍ବାର ବାରମ୍ବାର କହିଛନ୍ତି। ଏବଂ ତାଙ୍କ କ୍ଷେତ୍ରରେ ବିଭିନ୍ନ କେସ୍ ଗୁଡାକ ଦୀର୍ଘ ଦିନ ଧରିକି ପେଣ୍ଡିଂ ଅଛି। ରାହୁଲ ଗାନ୍ଧୀଙ୍କ କ୍ଷେତ୍ରରେ 2006 ତାଙ୍କ ଫାର୍ଷ୍ଟ ଡିଫାମେସନ କେସ୍ ହେଇଥିଲା 2014 ମସିହାରେ, ଯୋଉଟା ଭିୱାଣ୍ଡି ମହାରାଷ୍ଟ୍ରରେ ବର୍ତ୍ତମାନ ପେଣ୍ଡିଂ ଅଛି। 2016ରେ ଗୋଟେ ଡିଫାମେସନ କେସ୍ ହେଇଥିଲା ଆସାମ ଗୁଆହାଟୀରେ, ସେଇଟା ପେଣ୍ଡିଂ ହେଇକି ଅଛି।
କିନ୍ତୁ ତେଜେଶ୍ୱର ବାବୁ, ରାହୁଲ ଗାନ୍ଧୀଙ୍କର ଏ କଥାକୁ ଇଣ୍ଟରପ୍ରିଟେସନ କରାଯାଉଛି କଂଗ୍ରେସ ତରଫରୁ ଯେ ରାହୁଲ ଗାନ୍ଧୀଙ୍କର କହିବା କଥା ଥିଲା ଯେ ଲଳିତ ମୋଦିଙ୍କୁ ନେଇ, ରାହୁଲ ଗାନ୍ଧୀଙ୍କର କହିବା କଥା ଥିଲା ନୀରବ ମୋଦିଙ୍କୁ ନେଇ। ଯେତେବେଳେ ଯେଉଁମାନେ ଦୋଷୀ ସାବ୍ୟସ୍ତ ହେଉଛନ୍ତି, ଯେଉଁମାନେ ପଳାୟନପନ୍ଥୀ ହେଉଛନ୍ତି, ଯେଉଁମାନେ ଦେଶର ସମ୍ପତ୍ତି ଲୁଟ୍ କରିଛନ୍ତି, ସେ ସେଇଥିପାଇଁ ମୋଦି ସାଙ୍ଗିଆକୁ ନେଇ ସମାଲୋଚନା କରିଛନ୍ତି।
ସଂଗ୍ରାମ ଭାଇ, ରାହୁଲ ଗାନ୍ଧୀ ଯୋଉ ଷ୍ଟେଟମେଣ୍ଟ କହିଲେ, ଏଟା କୋଲାରରେ ହେଇଥିଲା କର୍ଣ୍ଣାଟକରେ 2019ରେ। ଯୋଉ ଷ୍ଟେଟମେଣ୍ଟଟା କହିଲେ, ଗୋଟେ ଓବିସି କମ୍ୟୁନିଟିକୁ, ପଛୁଆ ବର୍ଗର କମ୍ୟୁନିଟିର ତାଙ୍କର ସରନେମକୁ ନେଇକରି କହିଲେ ଏବଂ ତାର ଦ୍ୱିତୀୟ ବାକ୍ୟରେ ତିନି ଜଣଙ୍କ ନାଁ ନେଲେ, ତା ଭିତରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ମଧ୍ୟ ନାଁ ଅଛି। କହିଲେ ଯେ ଏଇ ବର୍ଗର, ଏଇ ଜାତିର, ଏଇ ବର୍ଗର, ଏଇ ସରନେମ, ଏଇ ସାଙ୍ଗିଆ ଥିବା ଲୋକମାନେ କଣ ସମସ୍ତେ ହଉଛନ୍ତି, ଯାହା କହିଲେ ସେ ଖରାପ ଭାଷାରେ କହିଲେ। ତେଣୁ ଏ ଭାଷାକୁ ମଧ୍ୟ ଆମେ ବ୍ୟବହାର କରିପାରୁନୁ, କହିପାରୁନୁ, ଆମକୁ ଖରାପ ଲାଗୁଛି। ଏବଂ ସେ ନାଁ ନେଇକରି କହିଲେ, ସେ କେବଳ ସାଙ୍ଗିଆଟା କହିଲେନି, ସାଙ୍ଗିଆ ପରବର୍ତ୍ତୀ ସେଣ୍ଟେନ୍ସରେ ସେ ସେଣ୍ଟେନ୍ସଟାକୁ ଆପଣ ମାନେ ଯଦି ପୁରୁଣା ଭିଡିଓ ଅଛି ବାହାର କରି ଦେଖନ୍ତୁ, ତାପରେ ଗୋଟିଏ ପରେ ଗୋଟିଏ ତିନି ଜଣଙ୍କ ନାଁ କହିଲେ।
ଠିକ ଅଛି, ଏ ବିବାଦ ତ ସରିବାର ନାହିଁ ତେଜେଶ୍ୱର ବାବୁ, ଏ ବିବାଦ ତ ଆରମ୍ଭ ହେଲା। ଆଜି ରାହୁଲ ଗାନ୍ଧୀଙ୍କର ପ୍ରେସ୍ ମିଟ୍ ମଧ୍ୟ ରହୁଛି ଦିନ 1 ବେଳେ। ଦେଖିବାର କଥା ଯେ ସେ କ'ଣ କହୁଛନ୍ତି, କଂଗ୍ରେସର ପରବର୍ତ୍ତୀ ରଣନୀତି କ'ଣ ହେଉଛି। ଏବଂ ଏକଥା ମଧ୍ୟ ପୂର୍ବରୁ ଦେଖାଯାଇଛି ଯେ ଜଣେ ସାଂସଦଙ୍କର ସଭ୍ୟପଦ ରଦ୍ଦ ହୋଇଛି, ଉପନିର୍ବାଚନ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି, କିନ୍ତୁ ଉପର କୋର୍ଟରୁ ଷ୍ଟେ ମିଳୁଛି, ତାପରେ ସବୁକିଛି ଠିକଠାକ ହେଇଯାଉଛି, ତାଙ୍କର ସଭ୍ୟପଦ ରହୁଛି। ତ ରାହୁଲ ଗାନ୍ଧୀଙ୍କ କ୍ଷେତ୍ରରେ ଏମିତି ହବ କି?
ରହିବ, ନିଶ୍ଚିତ ଭାବରେ ଆମେ ତାକୁ ସମ୍ମାନ ଦେବା।
ଏକ୍ଜାକ୍ଟଲି, ଏ ରାହୁଲ ଗାନ୍ଧୀଙ୍କ କ୍ଷେତ୍ରରେ ମଧ୍ୟ ଏହାର ପୁନରାବୃତ୍ତି ହେବ କି, ତାକୁ ଦେଖିବା ପାଇଁ ଅପେକ୍ଷା। କିନ୍ତୁ ରାଜନୈତିକ ଆକ୍ଷେପ ପ୍ରତି ଆକ୍ଷେପ ବଢୁଛି ବିଜେପି ଆଉ କଂଗ୍ରେସ ଭିତରେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ଶ୍ରୀଯୁକ୍ତ ସୁଦର୍ଶନ ଦାସ, ଆପଣ ଉଭୟଙ୍କର ଆମ ସହିତ ଯୋଡ଼ି ହେଇଥିବାରୁ, ମତାମତ ରଖିଥିବାରୁ।